ମହାଦେବ ବାବାଙ୍କର ମା ହେଇଛି, ବହୁତ ଖୁସି ଲାଗୁଛେ। ମୁଁ ସ୍ୱପ୍ନରେ ଭାବି ନଥିଲି ଯେ ମୁଇଁ ଦିନେ ମହାଦେବଙ୍କର ମା ହେମି ବୋଲିକିରି।
ମହାଦେବ ବାବାଙ୍କୁ ମୁଇଁ ଭାଇ ହିସାବେ ପାଇକି ବହୁତ ଖୁସି ଲାଗୁଛେ। ଆମର ଘରେ ଏଇଟା ଫାଷ୍ଟ ବିହା ମହାଦେବ ବାବାର, ପରମ ଦାଦା ବିହା ହେବା।
ମହାଦେବଙ୍କର ସାନ ଭଉଣୀ ମୁଇଁ। ମହାଦେବ ଆମର ଦାଦା, ଆମେ ବିହା ଆଜି କରୁଛୁ। ଏବେ ହଳଦୀ ବି ଖେଲମୁ ସମସ୍ତେ ମିଶିକିନା।
ମୁଇଁ ମହାଦେବଙ୍କର ନାନା। ବହୁତ ଖୁସି ଲାଗୁଛେ ଆମକେ, ଆଉ ବହୁତ ବନ୍ଧୁ ବାନ୍ଧବ ଆସୁଛନ୍, ବହୁତ ଏଟା କରୁଛନ୍, ଆନନ୍ଦ ଲାଗୁଛେ। ଆଉ ବହୁତ ବହୁତ ଉତ୍ସାହିତରେ ଅଛନ୍।
ମୁଇଁ ମହାଦେବ ବାବାଙ୍କର ବହୁତ ବଡ଼ ଭକ୍ତ। ମତେ ବହୁତ ଭଲ ଲାଗ୍ସି ମହାଦେବ ବାବାଙ୍କୁ। ଛୁଆଦିନୁ ତାଙ୍କର ମୁଇଁ ପୂଜା କରି ଯାଉଥିଲି, ସେଥିଲାଗି ତାଙ୍କର ମା ହେଇକିରି ମୁଇଁ ବହୁତ ଖୁସି। ଆଜିକା ମା ପାର୍ବତୀଙ୍କୁ ବୋହୂ ହିସାବରେ ଆଜି ଆଣିବୁ। ସବୁ ବହୁତ ବଢିଆ ହେଇଛି। ଆମର ଘରେ ଯେନ୍ତା ରୀତିନୀତି ହେସି, ସେଇ ରୀତିନୀତିରେ ଆମର ଚାଲିছে ସବୁ କାମ ଧାମ। ଆମର ପରିବାର ସମସ୍ତେ ବହୁତ ଖୁସି। ସବୁ ଗହଣା ଗାଣ୍ଠି, ଡ୍ରେସ, ଶାଢୀ ସବୁ ଯେନ୍ଟା ଦେବାର କଥା ସବୁ ଦିଆ ହଉଛି। ବରଯାତ୍ରୀର ପ୍ରସ୍ତୁତି ବହୁତ ବଢିଆ ହେଇଛେ। 4 ବଜେ ପିନ୍ଧାଣି କରି ଯିମୁ ଆଉ ରାତିରେ ବାହାଘର ହେବା। ବହୁତ ଆଡମ୍ବର ସହିତ ବରଯାତ୍ରୀ ଯିମୁ। ସମସ୍ତେ ଆସିଛନ୍। ଏଇଟା ସମସ୍ତେ ଆମର ବନ୍ଧୁ ବାନ୍ଧବ ସମସ୍ତେ ଆସିଛନ୍। ପରିବାର ସମସ୍ତେ ବହୁତ ଖୁସି ଅଛନ୍, ବହୁତ ଉତ୍ସାହ ଅଛନ୍। ନିଜର ବଡ ପୁଅକେ ଯେନ୍ତା ବିହା କରସନ୍ ଯେନ୍ତା ଲାଗ୍ସି, ଆଜି ପୁରା ହେନ୍ତା ଲାଗୁଛେ ଆମକୁ। ଦିଟା ଏଇଟା ପୁଅ ଆଦିତ୍ୟ ସାହୁ ଆଉ ଝିଅ ଅମ୍ବିକା ସାହୁ। ହଁ, ଦିଟା ପୁଅ ଗୋଟେ ଝିଅ। ବଡ ପୁଅକେ ଏଇଟା ବାହା କରୁଛୁ ଆମେ। ତା ବିହା
ତାପରେ ଆମର ବଡ ଦାଦା ବିହା ହେବା, ତ ତାଙ୍କରଟା ସରିଲେ ଆମେ ଆଉ ଗୋଟେ ଖୋଜିମୁ। ତାପରେ ବହୁତ ଖୁସି ଅଛୁ।
ବହୁତ ବଢିଆ କରି।
ବହୁତ ଆଡମ୍ବରରେ ଆମେ ଏଇଟା ପାଳନ କରୁଛୁ।
ମହାଦେବ ଆମର ଦାଦା, ଆମେ ବିହା ଆଜି କରୁଛୁ। ଏବେ ହଳଦୀ ବି ଖେଲମୁ ସମସ୍ତେ ମିଶିକିନା। ଆମେ ବହୁତ ଖୁସି ଅଛୁ ମହାଦେବକୁ ଦାଦା ହିସାବରେ ପାଇକିନା। ହେନ୍ତା ତ ଭାବି ନେଇଥାଏ, ଏଇଟା ପୁରା ସବୁ ସଡନ ହେଲା ଆଉ ଆମେ ପାଇକିନା ବହୁତ ଖୁସି ଅଛୁ। ସମସ୍ତେ ଆସିବେ। ଆଜି ରାତିରେ ବରାତି ବି ଯିମୁ ବାହାରିକିନା, ତ ସେତେବେଳେ ସମସ୍ତେ ଆସିବେ।
ମୋ ନାଁ ଅନିଲ କୁମାର ସାହୁ, ବଲାଙ୍ଗୀର ଟିକରାପଡ଼ା। ଇଏ ମୋର ସହଧର୍ମିଣୀ ବନିତା ସାହୁ। ଏଇଟା ABSS କ୍ଲବର 37ତମ ଶୀତଳ ଷଷ୍ଠୀ ମହୋତ୍ସବର ଏ ବର୍ଷ ଆମେ ମହାଦେବ ବାବାର ବର ପିତା ପାଇଥିବାରୁ ଅନ୍ତତଃ ଆମେ ବହୁତ ଖୁସି ଆଉ ବହୁତ ଆଡ଼ମ୍ବର ସହିତ କରିବା ଲାଗି ଆମେ ବହୁତ ଆଗ୍ରହୀ। ଆଉ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଏଥର ପାଇବୁ ବୋଲିକି, ଆମେ ପାଇଥିବାରୁ ଅନ୍ତତଃ ବହୁତ ଖୁସି।